ତୁଳସୀ ନେବା ପାଇଁ ଲୋକମାନେ କେମିତି ହେଉଛନ୍ତି ଦେଖନ୍ତୁ। ହେ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ପବିତ୍ର ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳିକା ଭିଡ଼ିଓରେ ମୁଁ କହିଥିଲି ପାର୍ଟ 2 ଭିଡ଼ିଓ, ତ ମୁଁ ଏବେ ପାର୍ଟ 2 ଭିଡ଼ିଓ ନେଇ ଆସିଛି। ମୁଁ ପାର୍ଟ 1ରେ ଭିଡ଼ିଓରେ ଏଡ଼୍ କରିପାରିଥାନ୍ତି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେଇପାଇଁ ମୁଁ ବାଧ୍ୟ ହେଇକି ପାର୍ଟ 2 ଭିଡ଼ିଓ ଆଣିଲି। ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନ, ତ ଉପରେ ମୁଁ ସଜେସନ୍ କରିଦେଇଛି, ତ ସେଇଠି କ୍ଲିକ୍ କରି ଯାଇକି ପାର୍ଟ 1 ଭିଡ଼ିଓ ଦେଖିନିଅନ୍ତୁ। ଆଉ ମୁଁ ସକାଳିକା ଭିଡ଼ିଓରେ କହିଥିଲି କି ଆମର ଯେଉଁ ବାହୁଡ଼ା ହେଉଛି ଗାଁ ପାଖରେ, ତ ସେଇଠି ଆମେ କିଛି ଜଣ ମିଶିକି କିଛି ଦେବା ବୋଲି ଭାବିଛେ। ଆଉ ସେଇଟା କ'ଣ ଦେବା, ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏବେ ଆମେ ବିସ୍କୁଟ ପେଟିଟାକୁ ନେଇକି ଯିବା ମୋ ମନ୍ଦିର ପାଖକୁ। ହଁ, ଲାଇନ୍ କରିଦିଅ। ଏବେ ଦୁଇ ପେଟି ନେଇଗଲେ, ଆଉ ଦୁଇ ପେଟି ସରିଲା ପରେ ଆଉ ଦୁଇ ପେଟି ଆସିବ। ଆଉ ସବୁ ଲୋକମାନେ ଯାଉଛନ୍ତି ଚାଲି ଚାଲି। ଏ ହେଇଯିବ ନା? ଆମେ ଟୋଟାଲ 480ଟା ମାନେ ବିସ୍କୁଟ ଆଣିଛେ। ଆଉ ଇଏ ଦବ ଛଅଟା, ମାନେ ଛଅଟା ପ୍ୟାକେଟ୍ ଦବ। ତ ଦେଖାଯାଉ।
600 ପିସ୍।
ହଁ, 600 ପିସ୍।
300 ପିସ୍, 300 ପିସ୍।
ହେଲା, ମାନେ ସେ ଛଅଟା ପ୍ୟାକେଟ୍ ଦବ। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଇଚ୍ଛା, ସମସ୍ତଙ୍କ ଲାଗିଥିବ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଏଠି ଦେଖିବା ତ ସବୁ ଫେଣେଇ ଫେଣେଇ ଫିଙ୍ଗା ହେଉଛି ସବୁ ଏବେ। ଆମେ ଏଇଠି ଥାଇ ଦେଇଦେବା ନା କ'ଣ? ଆଉ ଦେଖିପାରୁଥିବେ, ଏଠି ସବୁ ଫେଣେଇ ଫିଙ୍ଗା ଚାଲିଛି, ଆଉ ଭିତରେ କୀର୍ତ୍ତନ ବି ଚାଲିଛି। ଆଉ ଏପଟେ ଆମ ରଥ ବି ପୁରା ରେଡ଼ି। ଏଇ ଗୋଟେ ରଥରେ ତିନି ଠାକୁର ହିଁ ଯିବେ।
ଗାଇଜ୍, ଆମେମାନେ ଯାଇକି ଟିକେ ଜଲ୍ଦି ପହଞ୍ଚିଥିଲେ, କାହିଁକିନା ଲୋକଙ୍କ ସଂଖ୍ୟା ବହୁତ କମ୍ ଥିଲା। ତାପରେ ସେପଟ ସାଇଡ଼୍ରେ ମିଠେଇ ବାଣ୍ଟା ଯାଉଥିଲା ଆଉ କୀର୍ତ୍ତନ ବି ହେଉଥିଲା, ଲୋକମାନେ ସେଇଠି ଥିଲେ। ତାପରେ ଆମେ ଆନାଉନ୍ସ କଲେ କି ସେପଟ ସାଇଡ଼୍ରେ ବିସ୍କୁଟ ବାଣ୍ଟା ହେଉଛି, ତ ଯାଇକି ସମସ୍ତେ ନିଅନ୍ତୁ। ଆଉ ଯେମିତିକି ଆମେ ଡାକିଥିଲେ, ତ ବହୁତ ସାରା ଲୋକଙ୍କର ଗହଳି ହେଇଯାଇଥିଲା, ତ ଆମେ ଦେଇପାରୁନଥିଲେ। ତ ସେଇ ପାଇଁ ବାଧ୍ୟ ହେଇକି ଆମେ ସମସ୍ତଙ୍କୁ କହୁଥିଲେ କି ସମସ୍ତଙ୍କ ପାଇଁ ବିସ୍କୁଟ ଆସିଛି, ବାସ୍ ତୁମେମାନେ ଲାଇନ୍ରେ ଠିଆ ହେଇକି ଗୋଟେ ଗୋଟେ କରିକି ନିଅ। କିନ୍ତୁ ଲୋକମାନେ ନ ମାନିକି ଉପରା ଉପରି ଗୋଟେ ଦୁଇଟା ଗୋଟେ ଦୁଇଟା ନେଉଥିଲେ। ତଥାପି ଆମେ କାହାକୁ କିଛି କହୁନଥିଲେ, କାହିଁକିନା ଆମ ପାଖରେ ବିସ୍କୁଟ ଆଭେଲେବୁଲ୍ ଥିଲା। ତ ସେଇପାଇଁ ଆମେ କାହାକୁ କିଛି କହୁନଥିଲେ। କିଏ ଗୋଟେ ଦୁଇଟା ତିନିଟା ଲେଖା ବି ଆମେ ଦେଇ ଦେଉଥିଲେ। ତ ଆପଣମାନେ ଯଦି ୟାର ରିଏଲ୍ ଭଏସ୍ ଶୁଣିବା ପାଇଁ ଚାହୁଁଛନ୍ତି, ତ ମୁଁ ରିଏଲ୍ ଭଏସ୍ଟା ଅନ୍ କରିଦେଉଛି। ତ କେହି ବି କିଛି ମାଇଣ୍ଡ କରିବେନି, ନହେଲେ ମୁଁ ମ୍ୟୁଜିକ୍ ହିସାବରେ ଆପଣମାନଙ୍କୁ ଦେଖାଇଦେବି। ତ ଆପଣମାନେ ଭିଡ଼ିଓଟାକୁ ନିହାତି ଭାବରେ ଦେଖନ୍ତୁ ଆଉ କମେଣ୍ଟରେ ସମସ୍ତେ ଦୟାକରି ଜୟ ଶ୍ରୀ ଜଗନ୍ନାଥ ଲେଖିକି ଯିବେ।
ମାନେ ଗୋଟେ ପେଟି ସରିଗଲା, ଆଉ ଗୋଟେ ପେଟିରେ ଅଧା ଅଛି। ଆଉ ଦେଖିବା ତ ଲୋକଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି।
ଆଉ ଯିଏ ଆସିବେ ନବ।
ଆଉ ସେପଟେ ଠାକୁର ପ୍ରଭୁ ଉଠିଲେ, ଦେଖନ୍ତୁ, ଠାକୁର ଏବେ ରଥ ଉପରକୁ ଉଠିଲେ।
କେମିତି ଗହଳି ହେଇଗଲାଣି ଆସ୍ତେ ଆସ୍ତେ। ଲାଇନ୍ ଲାଇନ୍ ଆସ, ଲାଇନ୍ରେ ଆସ, ଲାଇନ୍ରେ। ଏବେ ବଡ଼ ଠାକୁର ଉଠିଗଲେଣି ରଥ ଉପରକୁ। ଡବଲ ଦିଅନି, ଡବଲ ଦିଅନି, ସିଙ୍ଗଲ ସିଙ୍ଗଲ ଦିଅ, ସିଙ୍ଗଲ ସିଙ୍ଗଲ ଦିଅ। କାଳିଆ ଠାକୁର। ଆଉ ମା ସୁଭଦ୍ରା ପଳେଇ ଯାଇଥିଲେ, ମୁଁ ଟିକେ ଭିଡ଼ିଓ କରିପାରିନଥିଲି। ଆଉ ଏପଟେ ଦେଖିପାରୁଥିବେ ଖେଚେଡ଼ି ମିଳୁଛି। ଆଉ ଖେଚେଡ଼ି ବାରେ କେମିତି ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଖେଚେଡ଼ି ଦିଆଯାଉଛି, କେମିତି ଲୋକଙ୍କ ଗହଳି ଦେଖିପାରୁଥିବେ ଏଇଠି ଅଛି। ଆଉ ସେପଟେ ବିସ୍କୁଟ ଦିଆଯାଉଛି, ଦେଖିପାରୁଥିବେ ସେପଟେ ବିସ୍କୁଟ ଦିଆଯାଉଛି ଆଉ ଏପଟେ ଖେଚେଡ଼ି ଦିଆଯାଉଛି। ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା କେମିତିକା ଅଛି ଏଇଠି। ଦେଖନ୍ତୁ, ସବୁ ଠାକୁର ରଥ ଉପରକୁ ପଳେଇ ଗଲେ, ତିନି ଠାକୁର। ପାଣି ଫିଙ୍ଗା ଚାଲିଛି। ଆମେ ବି ଚକୋଲେଟ୍ ଆଣିଛେ, ଆମେ ବି ଚକୋଲେଟ୍ ଫିଙ୍ଗିବା। କିଏ ଏଠି ଚକୋଲେଟ୍ ଫିଙ୍ଗୁଛି, କିଏ ଖୁଡ଼ୁମା ଫିଙ୍ଗୁଛୁ। ଏ ବାଜିବ ଆଖି। ବିସ୍କୁଟଟା ମୁଁ ଦଉଛୁ ବେ, ବିସ୍କୁଟଟା ମୁଁ ଦଉଛୁ। କାଇଁ ଇଏ କହୁଛି ବିସ୍କୁଟ ଆଣି ଦେମି, ତୁ ଖାଇବୁ ହେଲା, ସେ କହୁଛି। ଆମେ ବି ଆମର ମାନେ ତିନିଟା ପ୍ୟାକେଟ୍ ସରିଗଲାଣି, ଏଇଟା 4 ନମ୍ବରରେ ପଡ଼ିଛି ଏଇଟା। ଭାଇ, ଚକୋଲେଟ୍ ପେଟି କାଇଁ?
ଅଛି।
ଆମେ ରଥ ଟାଣିଲା ବେଳକୁ ଚକୋଲେଟ୍ ଫିଙ୍ଗି ହେଲା। ଗାଇଜ, ଏବେ ରଥ ଦଉଡ଼ି ଦେଇ ଦିଆହେଲା ଟାଣିବା ପାଇଁ। ଆଉ ଦେଖିବା ତ ରଥ ଦଉଡ଼ି କେତେ ଗୋଟେ ଲମ୍ବା, ମାନେ ବହୁତ ବଡ଼ ଲମ୍ବା ଦେଖନ୍ତୁ। ଗାଇଜ, ଏଇଟା ଥିଲା କିଛି ଛୋଟ ଆକାରର। ଯଦି ଠାକୁର ଚାହିଁବେ ତାହେଲେ ନେକ୍ସଟ ଇୟରକୁ ଗୋଟେ ବଡ଼ ଆମାଉଣ୍ଟ, ମାନେ ବଡ଼ ଆକାରର କରିବା। ବାସ୍ ଠାକୁରଙ୍କର ଇଚ୍ଛା। ଗାଇଜ, ଆମେ ଆସିଥିଲେ ଏବେ ଚକୋଲେଟ୍ ଡବା ନେବା ପାଇଁ, ଆଉ ଚକୋଲେଟ୍ଟା କାଟି ଦେଇକି ଯାଉଛୁ ରଥ ଟାଣା ପାଖକୁ। ଚକୋଲେଟ୍ ବି ସେଠି ଫିଙ୍ଗିବା। ଆଉ ଗହଳି ତ ଆପଣ ତ ଦେଖୁଥିବେ କେଉଁ ଭଳିଆ ରେଟ୍ର ଅଛି। ତ ଚକୋଲେଟ୍ ଫିଙ୍ଗିବା, ଦେଖିବା ଯାହା ଭାଗରେ ଥିବ ସେ କୁଢ଼େଇବା। ଆଉ ଫାଇନାଲି ଠାକୁର ଆସିକି ପହଞ୍ଚିଗଲେ ତାଙ୍କ ମନ୍ଦିର ପାଖରେ।
କାରଣ ରଥ କେବେ ବି ପଛକୁ ଆସିବ ନାହିଁ, ରହିଯାଉ ଏବଂ ରଥ ତଳେ
ଆଉ ଭିଡ଼ ଦେଖିପାରୁ ତ, ମୁଁ ପୁରା ଫସି ଯାଇଛି।
ଯୋଗାଣ ଦିଅନ୍ତୁ, ରହିଯାଉ।
ତାପଟେ କୀର୍ତ୍ତନ ଚାଲିଛି ଦେଖନ୍ତୁ, ଆଉ ଏପଟେ ବାଜା ବାଜୁଛି। ଗାଇସ୍, ଦେଖନ୍ତୁ ସେଇ ଠାକୁରଙ୍କ ତୁଳସୀ ନେବା ପାଇଁ ଲୋକମାନେ କେମିତି ହଉଛନ୍ତି। ଏବେ ଠାକୁର ପଳେଇଗଲେ ତାଙ୍କ ଘରକୁ, ପୁଣି ଠାକୁର ଗଲେ, ଆଉ ଏବେ ତିନି ଠାକୁର ଯିବେ। ଦେଖିବା ତ ତୁଳସୀ ନେବା ପାଇଁ ଲୋକମାନେ କେମିତି ହଉଛନ୍ତି ଦେଖନ୍ତୁ। ଗାଇସ୍, ଏବେ ପ୍ରଭୁ ବଡ଼ ଠାକୁର ଏବେ ଓହ୍ଲେଇଲେ ତଳକୁ ରଥରୁ। ଠିକ୍ ଟାଇମ୍ରେ ଲାଇନ୍ ପଳେଇ ଯାଇଛି, ସେଇପାଇଁ ସମସ୍ତେ ଫ୍ଲାସ୍ ମାରୁଛନ୍ତି। ଏପଟେ ମା ସୁଭଦ୍ରା ମା ବି ପଳେଇ ଆସିଲେଣି। ଗାଇସ୍, ଏବେ ଜଗନ୍ନାଥ ପ୍ରଭୁ।
ଗାଇସ୍, ଦେଖିବ ଫାଇନାଲି ଠାକୁର ତାଙ୍କ ମନ୍ଦିରକୁ ପଳେଇ ଆସିଲେ ଆଉ ଭଲ ଭାବରେ ଠାକୁରଙ୍କୁ ବସେଇ ବି ଦେଇଛନ୍ତି ଆଉ ପୂଜା ବି ଏବେ ଆଳତି ହେବ। ଆପଣମାନେ ଦର୍ଶନ ବି କରିଦିଅନ୍ତୁ ଠାକୁରଙ୍କୁ। ଗାଇସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତିଆ ବାହୁଡ଼ା ଯାତ୍ରା ହୁଏ। ତ ଆପଣମାନଙ୍କୁ ଫାଷ୍ଟ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖେଇଲି। ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।